ଆଜି 2 ଅକ୍ଟୋବରରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରାଯାଉଛି। ଲାଲ ବାହାଦୁର ଶାସ୍ତ୍ରୀ 2 ଅକ୍ଟୋବର 1904ରେ ଜନ୍ମ ହୋଇଥିଲେ ଏବଂ 11 ଜାନୁଆରୀ 1966ରେ ମୃତ୍ୟୁବରଣ କରିଥିଲେ। ସେ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଲାଲ ବାହାଦୁର 1904 ମସିହାରେ ଉତ୍ତରପ୍ରଦେଶର ମୁଗଲସରାଇରେ ଲାଲ ବାହାଦୁର ଶ୍ରୀବାସ୍ତବ ନାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଶାରଦା ପ୍ରସାଦ ଜଣେ ସ୍କୁଲ ଶିକ୍ଷକ ଥିଲେ। 1915 ମସିହାରେ ବାରାଣସୀରେ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣିବା ପରେ ସେ ନିଜ ଜୀବନକୁ ଦେଶ ସେବାରେ ଉତ୍ସର୍ଗ କରିଥିଲେ। ଜାତି ବ୍ୟବସ୍ଥାର ବିରୋଧୀ ହୋଇଥିବାରୁ ଏବଂ ଶ୍ରୀବାସ୍ତବ ଉପନାମରୁ ନିଜ ଜାତିର ସଂକେତ ମିଳୁଥିବାରୁ ସେ ଶ୍ରୀବାସ୍ତବ ଉପନାମକୁ ମଧ୍ୟ ଛାଡ଼ିଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ସମୟରେ ସେ ନିଷେଧାଦେଶ ବିରୁଦ୍ଧରେ ଏକ ସାହସିକ ପଦକ୍ଷେପ ନେଇ ସରକାର ବିରୋଧୀ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। 1926 ମସିହାରେ କାଶୀ ବିଦ୍ୟାପୀଠରେ ପାଠ୍ୟକ୍ରମ ସମାପ୍ତ କରିବା ପରେ ତାଙ୍କୁ ଶାସ୍ତ୍ରୀ ଉପାଧି ଦିଆଯାଇଥିଲା। ଏହି ଉପାଧି ବିଦ୍ୟାପୀଠ ଦ୍ୱାରା ପ୍ରଦତ୍ତ ଏକ ସ୍ନାତକୋତ୍ତର ଡିଗ୍ରୀ ଥିଲା, କିନ୍ତୁ ଏହି ଶାସ୍ତ୍ରୀ ଉପାଧି ତାଙ୍କ ନାମର ଏକ ଅଂଶ ଭାବରେ ରହିଲା। ମୃତ୍ୟୁ ପରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଭାରତରତ୍ନ ପାଇଥିଲେ ଏବଂ ଦିଲ୍ଲୀରେ ତାଙ୍କ ପାଇଁ ଏକ ସ୍ମୃତି ବିଜୟଘାଟ ନିର୍ମାଣ କରାଯାଇଥିଲା। ଭାରତର ସ୍ୱାଧୀନତା ପରେ ଶାସ୍ତ୍ରୀଙ୍କୁ ତାଙ୍କ ଗୃହରାଜ୍ୟ ଉତ୍ତରପ୍ରଦେଶରେ ସଂସଦୀୟ ସଚିବ ଭାବରେ ନିଯୁକ୍ତ କରାଯାଇଥିଲା। ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ସେ ପୋଲିସ ଓ ପରିବହନ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। 1951 ମସିହାରେ ନେହେରୁ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିଲେ। 1951ରୁ 1956 ପର୍ଯ୍ୟନ୍ତ ଶାସ୍ତ୍ରୀ କେନ୍ଦ୍ର କ୍ୟାବିନେଟରେ ରେଳ ଓ ପରିବହନ ମନ୍ତ୍ରୀ ଥିଲେ। 1957 ମସିହାରେ ଶାସ୍ତ୍ରୀ ପ୍ରଥମେ ପରିବହନ ଓ ଯୋଗାଯୋଗ ମନ୍ତ୍ରୀ, ପରେ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ଭାବେ କ୍ୟାବିନେଟରେ ପୁନଃ ନିଯୁକ୍ତ ହୋଇଥିଲେ। 1961 ମସିହାରେ ସେ ଗୃହମନ୍ତ୍ରୀ ହୋଇଥିଲେ। ଜବାହରଲାଲ ନେହେରୁଙ୍କ 27 ମଇ 1964ରେ ପ୍ରଧାନମନ୍ତ୍ରୀତ୍ୱ ସମୟରେ ହିଁ ଦେହାନ୍ତ ହେବା ଫଳରେ ଶାସ୍ତ୍ରୀଜୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ କରାଯାଇଥିଲା। ପାକିସ୍ତାନ ସହ 22 ଦିନିଆ ଯୁଦ୍ଧ ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ନାରା ପ୍ରସ୍ତୁତ କରି ଭାରତର ଖାଦ୍ୟ ଉତ୍ପାଦନକୁ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କ ନେତୃତ୍ୱରେ ଭାରତ 1965 ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରିଥିଲା। ସବୁଜ ବିପ୍ଳବକୁ ଗୁରୁତ୍ୱ ଦେବା ବ୍ୟତୀତ ସେ ଭାରତରେ ଶ୍ୱେତ ବିପ୍ଳବକୁ ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ହେଉଛନ୍ତି ଏକମାତ୍ର ଭାରତୀୟ ପ୍ରଧାନମନ୍ତ୍ରୀ ଯିଏକି ଦେଶ ବାହାରେ ନିଜ କାର୍ଯ୍ୟକାଳ ସମୟରେ ମୃତ୍ୟୁବରଣ କରିଥିଲେ। ସେ ଜାନୁଆରୀ 1966, 11 ଜାନୁଆରୀ 1966ରେ ଉଜବେକିସ୍ତାନର ତାସ୍କେଣ୍ଟରେ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲେ। ଆଜି ସମଗ୍ର ଦେଶ ତାଙ୍କ ନେତୃତ୍ୱ, ବଳିଷ୍ଠ ବ୍ୟକ୍ତିତ୍ୱକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।